ନମସ୍କାର, ପାର୍ଥିବ ଏଜୁକେସନ୍ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଛି। ଆଜିର ବିଷୟ ହେଉଛି ପଣକିଆ। ଆମେ ଲେଖିବା, କ'ଣ ଲେଖିବା? ପଣକିଆ ଲେଖିବା, ଯେଉଁଟାକି ଆମେ ଦଶକ ଠାରୁ 15କ ପର୍ଯ୍ୟନ୍ତ ପଣକିଆ ଲେଖିବା। ତା ପୁଣି ଗୋଟେ ଟ୍ରିକ୍ରେ ଲେଖିବା, ଯେଉଁଟାକି ଯେଉଁ ଟ୍ରିକ୍ରେ ଲେଖିଲେ କି ଆମକୁ ମଜା ଲାଗିବ, ସେଇ ଟ୍ରିକ୍ରେ ଆମେ ଦଶକ ଠାରୁ 15କ ପର୍ଯ୍ୟନ୍ତ ପଣକିଆ ଲେଖିବା। ଦେଖନ୍ତୁ, ଆମେ କ'ଣ କରିବା? ସେଇଠି ଅଛି ଏକ, ଏକକ ପଣକିଆ ଆମେ ଲେଖିଦେବା। 1 କି 1, 1 ଦୁନେ 2, 1 ତିନି 3, 1 ଚଉ 4, 1 ପଞ୍ଚା 5, 1 ଶହେ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତାପରେ ଆମେ ଶୂନ ଅଛି, ସବୁ ଯାକ ଶୂନ ଆମେ ଲେଖିଦେବା। ସବୁ ଲାଇନରେ ଆମେ ଶୂନ ଲେଖିଦେବା। ଶୂନ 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 ଶୂନ। ଦେଖନ୍ତୁ, କେତେ ସହଜରେ ଦଶକ ପଣିକିଆ ଆମର କମ୍ପ୍ଲିଟ୍ ହେଇଗଲା। 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଚଉ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ଚାଲନ୍ତୁ, ତାପରେ ଆମେ 11କ ପଣିକିଆ ସେମିତି ଭାବରେ ଲେଖିବା। ଦେଖନ୍ତୁ, ଆଗେ ଅଛି ଏକ, ଏକକ ପଣିକିଆ ଆମେ ଲେଖିଦେବା। 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଶହ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତାପରେ ଆମେ କ'ଣ କରିବା? ପୁଣି ଏକକ ପଣିକିଆ ଆମେ ଲେଖିଦେବା। ଯେହେତୁ ଏଠି 11 ଅଛି, ତାପରେ ଆମେ ଏକକ ପଣିକିଆ ଲେଖିଦେବା। 1 କେ 1, 1 ଦୁନେ 2, 1 ତିନି 3, 1 ଚଉ 4, 1 ପଞ୍ଚା 5, 1 ଶହେ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଏହାକୁ ଆମେ କ'ଣ କରିବା? ଏଇଠି ଏଇ ଶୂନ ଆଉ ଏକକୁ ଆମେ ମିଶେଇ ଦେବା। କ'ଣ ହେବ? 110। ଦେଖନ୍ତୁ, କେତେ ଜଲ୍ଦି ଆମର 11 ପଣିକିଆ କମ୍ପ୍ଲିଟ୍ ହେଇଗଲା। 11 କେ 11, 11 ଦୁନେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ଶହ 66, 11 ସତା 77, 11 ଅଷ୍ଟା 88, 11 ନୂଆ 99, 11 ଦଶା 110। ତାପରେ ଦେଖନ୍ତୁ, ଆମେ 12କ ପଣିକିଆ ଲେଖିବା। କେତେ ସହଜରେ ଲେଖିବା ଦେଖନ୍ତୁ। ଆଗେ କ'ଣ କରିବା? ପ୍ରଥମେ ଆମେ ଏକକ ପଣିକିଆଟି ଲେଖିଦେବା। 1 କେ 1, 1 ଦୁନେ 2, 1 ତିନି 3, 1 ଚଉ 4, 1 ପଞ୍ଚା 5, 1 ଶହ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତାପରେ ଦେଖନ୍ତୁ, ଏଠି 2 ଅଛି, ଆମେ ଦୁଇକ ପଣିକିଆଟା ଲେଖିଦେବା। 2 କେ 2, 2 ଦୁନି 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଦେଖନ୍ତୁ, ଠିକ୍ ଅଛି। 12 କେ 12, 12 ଦୁନି 24, 12 ତିରି 36, 12 ଚଉ 48, 12 ପଞ୍ଚା ଆମର 60, କିନ୍ତୁ ଏଇଠି ଅଛି 510। ଏଇଠୁ ଆମର ପଣକିଆଟି ଭୁଲ ହେଇଯାଇଛି, ଆମେ ତାକୁ ଠିକ୍ କରିବା। କ'ଣ କରିବା ନା 5 ଆଉ 1କୁ ମିଶାଇଦେବା। ଦେଖନ୍ତୁ, ହେଇଗଲା 60। ତାପରେ ଆମେ କ'ଣ କରିବା? 6 ଆଉ 1କୁ ମିଶାଇଦେବା, ହେଇଗଲା 72। ତାପରେ ଆମେ 7 ଆଉ 1କୁ ମିଶାଇଦେବା, ହେଇଗଲା 84। ତାପରେ ଆମେ 8 ଆଉ 1କୁ ମିଶାଇଦେବା, ହେଇଗଲା 96। ତାପରେ 9 ଆଉ 1କୁ ମିଶାଇଦେବା, ଇଏ ହେଲା 108। ପରେ ଆମେ 0 ଆଉ 2କୁ ମିଶାଇଦେବା, ଇଏ ହେଇଗଲା 120। ଦେଖନ୍ତୁ, 12 କେ 12, 12 ଦୁନି 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଚଉ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ତାପରେ ଦେଖନ୍ତୁ, ଏ କେତେ ସହଜରେ ଆମର 12କ ପଣିକିଆ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ 13କ ପଣିକିଆ ଲେଖିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଏକକ ପଣିକିଆଟି ଲେଖିଦେବା। 1, 2, 3, 4, 5, 6, 7, 8, 9, 10। ତାପରେ ଆମେ 3 ଅଛି, ଆମେ 3ର ପଣିକିଆଟି ଲେଖିଦେବା। 3 କେ 3, 3 ଦୁନି 6, 3 ତିନି 9, 3 ଚଉ 12, 3 ପଞ୍ଚା 15, 3 ଶହ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଦେଖନ୍ତୁ, 13 କେ 13, 13 ଦୁନି 26, 13 ତିରି 39, 13 ଚଉ 52 ଅଛି, କିନ୍ତୁ ଆମେ ଏଠି ଲେଖିଛନ୍ତି 412। ଏଇଠୁ ଆମର ପଣିକିଆଟି ଭୁଲ ହେଇଯାଇଛି। ଏଇଠୁ ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ଦେଖନ୍ତୁ କେମିତି ହେଉଛି। ଆମେ କ'ଣ କରିବା? 4 ଆଉ 1କୁ ମିଶାଇଦେବା। ଦେଖନ୍ତୁ, ହେଇଗଲା 52। 5 ଆଉ 1କୁ ମିଶାଇଦେବା, ହେଇଗଲା 65। ଏଠି 6 ଆଉ 1କୁ ମିଶାଇଦେବା, ହେଇଗଲା 78। ଏଠି 7 ଆଉ 2କୁ ମିଶାଇଦେବା, ହେଇଗଲା 91। ଏଠି 8 ଆଉ 2କୁ ମିଶାଇଦେବା, ଇଏ ହେଇଗଲା 104। ଏଠି 9 ଆଉ 2କୁ ମିଶାଇଦେବା, ହେଇଗଲା 117। ଏଠି 0 ଆଉ 3କୁ ମିଶାଇଦେବା, ହେଇଗଲା 130। ଦେଖନ୍ତୁ କେତେ ସହଜରେ ଆମର 13 କ ପଣିକିଆଟି କମ୍ପ୍ଲିଟ୍ ହେଇଯାଇଛି। 13 କେ 13, 13 ଦୁନି 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଷୋ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। ତାପରେ ଆମେ କ'ଣ କରିବା? 14 କ ପଣିକିଆଟି ଲେଖିବା। ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି। ଦେଖନ୍ତୁ, ଆମେ ମଧ୍ୟ ସେଇ ଟ୍ରିକ୍ ଆପ୍ଲାଏ କରିବା। ଏଇଠି ଦେଇଛି ଏକକ ପଣିକିଆ ବା 1ରୁ 10 ପର୍ଯ୍ୟନ୍ତ ଆମେ ସିରିଏଲରେ ବା ନମ୍ବରିଂ ଅନୁସାରେ ଲେଖିଦେବା। 1, 2, 3, 4, 5, 6, 7, 8, 9, 10। ତାପରେ ଆମେ କ'ଣ କରିବା? 4 ଅଛି, 4ର ପଣିକିଆଟି ଆମେ ଲେଖିଦେବା। 4 କେ 4, 4 ଦୁନି 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଦେଖନ୍ତୁ, ଏଇଠି ଅଛି 14 କେ 14, 14 ଦୁନେ 28, 14 ତିରି 42। କିନ୍ତୁ ଆମର ଏଇଠି 312 ଅଛି। 14 ତିରି ପାଖରୁ 14 ଦଶା ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଭାବେ ପଣିକିଆଟି ଭୁଲ ଅଛି। ତାକୁ ଆମେ ସେହିପରି ଟ୍ରିକ୍ ଆପ୍ଲାଏ କରିକି ଠିକ୍ କରିବା। ଦେଖନ୍ତୁ କ'ଣ କରିବା, 3 ଆଉ 1କୁ ମିଶାଇଦେବା, ଆସିଗଲା 42। ଏଠି 4 ଆଉ 1କୁ ମିଶାଇଦେବା, ଆସିଗଲା 56। ଏଠି 5 ଆଉ 2କୁ ମିଶାଇଦେବା, ଆସିଗଲା 70। ଏଠି 6 ଆଉ 2କୁ ମିଶାଇଦେବା, ଆସିଗଲା 84। ଏଠି 7 ଆଉ 2କୁ ମିଶାଇଦେବା, ଆସିଗଲା 98। ଏଠି 8 ଆଉ 3କୁ ମିଶାଇଦେବା, ଆସିଗଲା 112। ଏଠି 9 ଆଉ 3କୁ ମିଶାଇଦେବା, ଆସିଗଲା 126। ଏଠି ଆମେ କ'ଣ କରିବା? 0 ଆଉ 4କୁ ମିଶାଇଦେବା, ଆସିଗଲା 140। ଦେଖନ୍ତୁ, 14 କି 14, 14 ଦୁନି 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଷୋ 84, 14 ସତା 98, 14 ଅଷ୍ଟା 112, 14 ନୂଆ 126, 14 ଦଶା 140। ବହୁତ ଭଲ ଭାବରେ ବା ବହୁତ ସହଜରେ ଆମର 14 କ ପଣିକିଆ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ 15 କ ପଣିକିଆକୁ ଯିବା। ପିଲାମାନେ ଦେଖନ୍ତୁ, ଏଠି ବି ମଧ୍ୟ ଆମେ ସେହିପରି ଟ୍ରିକ୍ ଆପ୍ଲାଏ କରିବା। ଆଗେ 1 ଠାରୁ 10 ପର୍ଯ୍ୟନ୍ତ ଆମେ ଲେଖିଦେବା। 1, 2, 3, 4, 5, 6, 7, 8, 9, 10। ତାପରେ ଆମେ କ'ଣ କରିବା? 5 ଅଛି, 5 କ ପଣିକିଆ ଆମେ ଲେଖିଦେବା। 5 କେ 5, 5 2 10, 5 ତିରି 15, 5 20, 5 ପଞ୍ଚା 25, 5 ଷୋ 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶା 50। ଦେଖନ୍ତୁ, ଆମେ 15 କ ପଣିକିଆ ଯଦି ଦେଖିବା, 15 କେ 15, 15 ଦୁନେ 30। ସମ୍ପୂର୍ଣ୍ଣ ଭାବେ 15 ଦୁନେ ଠାରୁ 15 ଦଶା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ତାକୁ ଆମେ ମଧ୍ୟ ସେହିପରି ଟ୍ରିକ୍ ଆପ୍ଲାଏ କରିକି ତାକୁ ଠିକ୍ ଭାବେ ଲେଖିବା। କେମିତି ଲେଖିବା ଦେଖନ୍ତୁ, କ'ଣ କରିବା? 2 ଆଉ 1କୁ ମିଶାଇଦେବା, ଆସିଗଲା ଆମର ଉତ୍ତର 30। ଏଠି 3 ଆଉ 1କୁ ମିଶାଇଦେବା, ଆସିଗଲା ଆମର 45। ଏଠି 4 ଆଉ 2କୁ ମିଶାଇଦେବା, ଆସିଗଲା ଆମର 60। ଏଠି 5 ଆଉ 2କୁ ମିଶାଇଦେବା, ଆସିଗଲା 75। ଏଠି 6 3କୁ ମିଶାଇଦେବା, ଆସିଗଲା 90। ଏଠି 7 3କୁ ମିଶାଇଦେବା, ଆସିଗଲା 105। ଏଠି 8 4କୁ ମିଶାଇଦେବା, ଆସିଗଲା 120। ଏଠି 9 ଆଉ 4କୁ ମିଶାଇଦେବା, ଆସିଗଲା 135। ଏଠି 0 ଆଉ 5କୁ ମିଶାଇଦେବା, ଆସିଗଲା 150। ଦେଖନ୍ତୁ, ବହୁତ ସହଜ ଭାବରେ ଆମର 15 କ ପଣିକିଆଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, 15 କେ 15, 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଷୋ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଶିଖିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।